Hello my dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ। ଏଇ ଆକର୍ଷଣ ସିଦ୍ଧାନ୍ତ ଅନୁସାରେ, ଆକର୍ଷଣ ନିୟମ ଅନୁସାରେ ଆମେ ଆମର ସମସ୍ତ ସମସ୍ୟାକୁ ସମାଧାନ କରିପାରିବା। ମୁଁ ଆପଣଙ୍କ ସମସ୍ୟାକୁ ସମାଧାନ କରିପାରିବିନି, ଆପଣ ନିଜେ ସମସ୍ୟାକୁ ସମାଧାନ କରିପାରିବେ। ମୁଁ କେବଳ ବତେଇଦେବି, ବାଟ କହିଦେବି, ଏଇଟା କରନ୍ତୁ, ଏଇ ମେଡ଼ିଟେସନ୍ କରନ୍ତୁ, ଏଇ ଆଫର୍ମେସନ୍ କରନ୍ତୁ, ଏଇ ଗ୍ରାଟିଚ୍ୟୁଡ଼୍, ଏମିତି ଗ୍ରାଟିଚ୍ୟୁଡ଼୍ ଲେଖନ୍ତୁ, ଏମିତି ଅଫର୍ମେସନ୍ କରନ୍ତୁ, ମୁଁ ଆପଣଙ୍କୁ କହିଦେବି। କିନ୍ତୁ ସମସ୍ତ ଶକ୍ତି ଆପଣଙ୍କ ଭିତରେ ଅଛି, ଆପଣ କରିପାରିବେ। ଆପଣ ଯଦି ମୋର ଏଇ ଚ୍ୟାନେଲକୁ ଆଜି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ମୋତେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। Thank you so much, God bless you. ଆପଣଙ୍କ ଜୀବନରେ ବି ବହୁତ ସାରା ସୁଖ ଶାନ୍ତି ଭରି ଭରିକି ଆସୁ। ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ଯିଏ ବି ମୋର ଲ ଅଫ୍ ଆଟ୍ରାକ୍ସନ୍କୁ ବୁଝୁଛନ୍ତି, ସମସ୍ତଙ୍କ ଜୀବନରେ ବହୁତ ସାରା ସୁଖ, ବହୁତ ସାରା ଶାନ୍ତି, ବହୁତ ସାରା ଆନନ୍ଦ ଭରି ଭରିକି ଆସୁ। Thank you so much. ଯେଉଁମାନଙ୍କର ଆଜି ଜନ୍ମଦିନ, happy birthday to you, happy birthday to you, happy birthday to you. ଯେଉଁମାନଙ୍କର ଆଜି ଆନିଭର୍ସରୀ, ସେମାନଙ୍କୁ happy anniversary, happy anniversary, happy anniversary. ଆଉ ଆପଣଙ୍କ ଜୀବନ ପୁରା ପ୍ରକାଶ ଆଉ ଆଲୋକରେ ଭରିଯାଉ। Thank you. ଆଜି ମୁଁ ଗୋଟେ ବହୁତ ସୁନ୍ଦର ଟେକ୍ନିକ୍ କହିବାକୁ ଆସିଛି। ଯଦି ଆପଣମାନେ ଭିଜୁଆଲାଇଜ୍ କରିପାରୁନାହାନ୍ତି, ଯେମିତି ଧର ମୋର ଗୋଟେ ନାଲି କାର୍ ଦରକାର, ମୋର ନାଲି ଗାଡ଼ି ଦରକାର, କିମ୍ବା ମୋର ଗୋଟେ ହୁଣ୍ଡାଇ ଭଲ ଗାଡ଼ି, ଲମ୍ବା ଗାଡ଼ି ଗୋଟେ ଦରକାର, ମୋର ଗୋଟେ ଭଲ ବ୍ଲାକ୍ କଲର୍ର ଲମ୍ବା ଗାଡ଼ି ଗୋଟେ ଦରକାର। ମୁଁ ଯଦି ତାକୁ ଭିଜୁଆଲାଇଜ୍ କରିପାରୁନି, ଭିଜୁଆଲାଇଜ୍ ମାନେ କ'ଣ ନା କଳ୍ପନା। ଆପଣ ତ ଜାଣିଛନ୍ତି, ଲ ଅଫ୍ ଆଟ୍ରାକ୍ସନ୍ର ଭିଜୁଆଲାଇଜ୍ ହେଉଛି ଗୋଟେ ବହୁତ ବଢ଼ିଆ ଟେକ୍ନିକ୍, ଆମେଜିଂ ଟେକ୍ନିକ୍। ଭିଜୁଆଲାଇଜ୍ ଆମେ ଯାହା କରିବା, ମୁଁ ଆପଣମାନଙ୍କୁ କହିଥିଲି, ମୋ ଲାଇଫ୍ରେ ମୋ ପାଷ୍ଟକୁ ମୁଁ ଯେତେବେଳେ ଦେଖେ, ଆରେ ଭିଜୁଆଲାଇଜ୍ ସିନା ମୁଁ ଏବେ ଜାଣିଲି ଯେ ଲ ଅଫ୍ ଆଟ୍ରାକ୍ସନ୍ରେ ଭିଜୁଆଲାଇଜ୍ ଗୋଟେ ଏମିତି ଜିନିଷ ଅଛି, ଆମେ ଭିଜୁଆଲାଇଜ୍ କରିପାରିବା, ଏମିତି ଭିଜୁଆଲାଇଜ୍ କଲେ ଆମର ଏମିତି ଡ୍ରିମ୍ ସକ୍ସେସ୍ ହୁଏ। କିନ୍ତୁ ମୁଁ ମୋ ପାଷ୍ଟରେ ମୁଁ ଏମିତି ଭିଜୁଆଲାଇଜ୍ ସେଇଟା ଜାଣିନଥିଲି, ସେଇଟା ଭିଜୁଆଲାଇଜ୍ କ'ଣ। କିନ୍ତୁ ମୁଁ ସେଇଟା ସବୁବେଳେ ମୁଁ ମୋର ମନେ ମନେ କଳ୍ପନାରେ ମୋର ଯାହା ଦରକାର ସେଇଟା ଦେଖେ। ସତରେ ମୁଁ ମାନେ ବହୁତ ଜିନିଷ ମୁଁ ସେମିତି ଭିଜୁଆଲାଇଜ୍ କରିକି ପାଇଛି, କିନ୍ତୁ ସେଇଟା ମୁଁ ଜାଣିନଥିଲି ଏଇଟା ହିଁ ଭିଜୁଆଲାଇଜେସନ୍। ଏବେ ଲ ଅଫ୍ ଆଟ୍ରାକ୍ସନ୍ ଜାଣିଲା ପରେ, ଶିଖିଲା ପରେ ମୁଁ ଜାଣିଲି ଯେ ଯେଉଁଟା ମୁଁ ମନେ ମନେ କଳ୍ପନାରେ ଦିବା ସ୍ୱପ୍ନ ଭଳି ଦେଖୁଥିଲି, ସେଇଟା ହିଁ ଆଉ ରିଏଲି ହେଉଛି, ସେଇଟା ହେଉଛି ଭିଜୁଆଲାଇଜେସନ୍। କିନ୍ତୁ ସେତେବେଳେ ମୁଁ ଜାଣିନଥିଲି ଭିଜୁଆଲାଇଜେସନ୍ କ'ଣ। ସେଥିପାଇଁ ଆପଣମାନେ ଯଦି ବି କୌଣସି ଆପଣଙ୍କର ସ୍ୱପ୍ନକୁ ସାକାର କରିବାକୁ ଚାହୁଁଛନ୍ତି ବା ଆପଣଙ୍କର କୌଣସି ଗୋଟେ ଡ୍ରିମ୍ ଅଛି, କୌଣସି ଗୋଟେ ଡିଜାୟାର ଅଛି, ଆପଣଙ୍କର ଫୁଲଫିଲ୍ ହେବା ପାଇଁ ଆପଣ ଭିଜୁଆଲାଇଜ୍ କରିପାରୁନାହାନ୍ତି, ଭିଜୁଆଲାଇଜ୍ ଯଦି କରିପାରୁଛନ୍ତି ତ ବହୁତ ଆମେଜିଂ, ୱାଣ୍ଡରଫୁଲ୍। ଆଉ ଯଦି ବି ଭିଜୁଆଲାଇଜ୍ କରିପାରୁନାହାନ୍ତି, ତାହେଲେ ମୁଁ ଆଜି ଆପଣଙ୍କୁ ଗୋଟେ ଆଣିଛି 17 seconds technique. 17 seconds ଟେକ୍ନିକ୍ରେ ଆପଣ କ'ଣ କେମିତି ଆପଣ ସେଇଟା ଭିଜୁଆଲାଇଜ୍ କଲେ ଆପଣଙ୍କର ମ୍ୟାନିଫେଷ୍ଟେସନ୍ ଶୀଘ୍ର ଶୀଘ୍ର ହେବ, ସେଇ ବିଷୟରେ ବୁଝେଇବି। ତା ପୂର୍ବରୁ ମୁଁ କହିଦେଉଛି ଯେ ମୁଁ ରୀନା ପ୍ରଧାନ, ମୁଁ ଲାଇଫ୍ କୋଚ୍। ଆପଣଙ୍କର ଲାଇଫ୍ରେ ଯାହା ବି କିଛି ସମସ୍ୟା ଅଛି, ସବୁ ସମସ୍ୟାର ସମାଧାନ କରିପାରିବେ ଆପଣ ମୋ ପର୍ସନାଲ୍ ସେସନ୍ ନେଇ। ଆପଣ ଯଦି ମୋର ପର୍ସନାଲ୍ ସେସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ମୋର ହ୍ୱାଟ୍ସଆପ୍ରେ ଫୋନ୍ କରିବେନି, କାରଣ ଫୋନ୍ ମୁଁ ଉଠାଉନି। ଆପଣଙ୍କର ମୋର ଫୋନ୍ରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିବାକୁ ପଡ଼ିବ। ମେସେଜ୍ କଲେ ଆପଣଙ୍କର ଟାଇମ୍ ବୁକିଂ ହେଇଯିବ ଆଉ ତା ପାଇଁ ଆପଣଙ୍କୁ ମୋର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏଇ ନମ୍ବରରେ, 9108714631। ମୋ ନମ୍ବର ହେଲା 9108714631। ଏଇ ନମ୍ବରରେ ଆପଣ ରେଜିଷ୍ଟ୍ରେସନ୍ କଲେ ଆପଣ ମୋର ପର୍ସନାଲ୍ ସେସନ୍ ନେଇପାରିବେ ଆଉ ସମସ୍ତ ସମସ୍ୟାକୁ ସମାଧାନ କରିପାରିବେ। ଆସନ୍ତୁ ଆଜି ଜାଣିବା 17 ସେକେଣ୍ଡସ୍ ଭିଜୁଆଲାଇଜେସନ୍ କ'ଣ ବା 17 ସେକେଣ୍ଡସ୍ ଟେକ୍ନିକ୍ କ'ଣ। ଆମେ ଦେଖନ୍ତୁ, ପ୍ରଥମ ଫାଷ୍ଟ 1 ନମ୍ବର ହେଲା, ଆମେ ଲ ଅଫ୍ ଆଟ୍ରାକ୍ସନ୍ରେ ଆମେ କେମିତି ସବୁ ଜିନିଷ ଆଚିଭ୍ କରିବା। ଫାଷ୍ଟ ହେଲା ଆମର ଥଟ୍କୁ ଆମେ ବନ୍ଦ କରିବା। ଥଟ୍ ମାନେ କ'ଣ? ଥଟ୍ ମାନେ ଆମର ଚିନ୍ତା। ଆମେ ଯାହା ବି ଆମେ ଚିନ୍ତା କରୁ ବାରମ୍ବାର, ଆମ ମୁଣ୍ଡ ଭିତରେ ଯାହା ବି ସବୁବେଳେ ଘାଣ୍ଟି ହେଉଥାଏ, ଘୁରି ବୁଲୁଥାଏ, ଘାଣ୍ଟି ହେଉଥାଏ, ଘୁରି ବୁଲୁଥାଏ, ଘାଣ୍ଟି ହେଉଥାଏ, ଯାହା ବି ଆମ ମୁଣ୍ଡ ଭିତରେ ସବୁବେଳେ ଚାଲୁଥାଏ, ଯଦି ତାହା ହିଁ ଆମେ ମ୍ୟାନିଫେଷ୍ଟ କରୁ। ଏବେ ନ କଲେ 2 ଦିନ ପରେ କରିବା, 2 ଦିନ ପରେ ନ କଲେ 4 ଦିନ ପରେ କରିବା। କିନ୍ତୁ ଯାହା ଆମ ଚିନ୍ତା ଆମ ମୁଣ୍ଡରେ ବୁଲୁଥାଏ, ତାହା ହିଁ ଆମେ ଆକର୍ଷଣ କରିଥାଉ। ସେଇ ଯଦି ଆମେ ଆମ ମୁଣ୍ଡର ଚିନ୍ତାଟାକୁ କମ୍ କରିଦେବା, ମାନେ ଆମର ଯେଉଁ ସବୁବେଳେ ଯେଉଁ ଆମର ଚିନ୍ତା କରୁଥାଉ, ଆମେ ଯଦି ସେଇଟାକୁ ଟିକେ କମ୍ କରିଦେବା, ସ୍ଲୋ କରିଦେବା, କୌଣସି ଟେନସନ୍ ନେବାନି, କୌଣସି ଚିନ୍ତା ଭର୍ତ୍ତି କରିବାନି, ଆମକୁ ଯାହା ଦରକାର ସେଇଟା ହିଁ ଆମେ ତାରି ଉପରେ ଫୋକସ୍ କରିବା, ତାହେଲେ ଆମର ସବୁ ଡିଜାୟାର୍ସ ଫୁଲଫିଲ୍ ହେବ ଆଉ ଆମର ଇଚ୍ଛା ପୂରଣ ହେବ। ଆମେ ଯାହା ସ୍ୱପ୍ନ ଦେଖିଛୁ, ତାହା ଆମେ ମ୍ୟାନିଫେଷ୍ଟ କରିପାରିବା। ସେଇଟା ପୁଣି କେମିତି କରିବା? ଆମର ଯେଉଁ ଆମ ଦିମାଗରେ ଯେଉଁ, ଆମ ମୁଣ୍ଡ ଭିତରେ ଯେଉଁ ଚିନ୍ତାଟା ପଶୁଛି, ଆମ ମୁଣ୍ଡ ଭିତରେ ଯେଉଁ ସବୁବେଳେ ଥଟ୍, ବାରମ୍ବାର ଏଇଟା ଥଟ୍, ସେଇଟା ଥଟ୍ ଆସୁଛି, 24 ଘଣ୍ଟା ତ ଆମ ମୁଣ୍ଡ ଭିତରେ ସବୁ କିଛି ଚାଲୁଥାଏ ନା, ସେଇଟାକୁ କେମିତି ବନ୍ଦ କରିବା? କେମିତି ବନ୍ଦ କରିବା ସେଇଟାକୁ ନା, ଟିକେ ଆପଣ ସବୁବେଳେ ମାଇଣ୍ଡକୁ ଖାଲି ରଖିବେ। ମାଇଣ୍ଡକୁ ଖାଲି ମାନେ ଧର ଏବେ ଗୋଟେ ଆପଣଙ୍କ ମୁଣ୍ଡରେ ଭିତରେ ଚିନ୍ତା ପଶୁଛି ଯେ ଗୁରୁମା କ'ଣ କହୁଛନ୍ତି, ଗୁରୁମା କେମିତି ଚିନ୍ତା ବନ୍ଦ କରିବା, ମୁଣ୍ଡ ଭିତରେ ତ ସବୁବେଳେ ଆଡ଼ୁ ସାଡ଼ୁ ଆସି ପଶୁଛି, ମୋ ମୁଣ୍ଡଟାକୁ କେମିତି ମୁଁ ଚିନ୍ତାଟା କମେଇବି? କେମିତି ଚିନ୍ତା କରିବେ ନା, କେବଳ ଆପଣ ଦେଖିବେ ଆପଣଙ୍କ ଥାର୍ଡ଼ ଆଇରେ ଲାଇଟ୍। ଆପଣ ଯେତେବେଳେ ଚିନ୍ତା ଆସିବ ନା ଗୁରୁମା ମନା କରିଛନ୍ତି ଚିନ୍ତା ମୁଣ୍ଡରେ ପୂରେଇବାନି, କେବଳ ଗୋଟେ ଲାଇଟ୍କୁ ଦେଖିବେ। ଯେତେବେଳେ କୌଣସି ଗୋଟେ ଚିନ୍ତା ଆସିବ, ଆପଣ ପୁରା ମୁଣ୍ଡକୁ ଖାଲି କରିଦେବେ, ଗୋଟେ ଲାଇଟ୍। ଯେତେବେଳେ ଆପଣଙ୍କ ମୁଣ୍ଡକୁ କିଛି ଚିନ୍ତା ଆସିବ, ପୁରା ସାଇଲେଣ୍ଟ। କିନ୍ତୁ ସବୁବେଳେ ଆପଣଙ୍କୁ ଯାଞ୍ଚ କରିବାକୁ ପଡ଼ିବ, ସବୁବେଳେ ଆପଣଙ୍କୁ ଦେଖିବାକୁ ପଡ଼ିବ ଆପଣଙ୍କ ମାଇଣ୍ଡକୁ। ଟିକେ ମାଇଣ୍ଡକୁ ଖାଲି ରଖିବେ। ଖାଲି ରଖିଲେ ହିଁ ଆମର ଯେଉଁ ଆମ ମାଇଣ୍ଡରେ, ଯଦି ଆମେ ମାଇଣ୍ଡଟାକୁ ଖାଲି ରଖିବା, ତାହେଲେ ଆମ ମାଇଣ୍ଡରେ ସବୁ ଭଲ ଭଲ ଜିନିଷ ପଶିବ। ଭଲ ଜିନିଷ ମାନେ ଆମର ଇଚ୍ଛା ମୁତାବକ ଜିନିଷ ପଶିବ। ଆମର ଯାହା ଇଚ୍ଛା, ଆମର ଯାହା ଡିଜାୟାର, ଆମର ଯାହା ଅଛି ପୂରଣ ହେବା ପାଇଁ, ତାହା ପଶିବ। ତାହେଲେ ଆମେ ସେଇଟାକୁ କେମିତି ଖାଲି କରିବା ନା, ଯେତେବେଳେ ଆମର ଚିନ୍ତା ଆସିବ, ସେତେବେଳେ ଆଖି ବନ୍ଦ କରିକି ଗୋଟେ ଲାଇଟ୍କୁ ଦେଖିବା, ନହେଲେ ସ୍ପେସ୍କୁ ବା ଆମେ ୟୁନିଭର୍ସକୁ ଦେଖିବା ବା ଅନନ୍ତ ଆକାଶକୁ ଦେଖିବା। ଆମେ ଏମିତି ଦେଖିଲେ ଆମେ ଯେତେବେଳେ ଆସିବ, ନାହିଁ, ଖାଲି ଗୋଟେ ଲାଇଟ୍, ଖାଲି ଖାଲି ଲାଇଟ୍କୁ ଦେଖିଲେ ହିଁ ଆମ ମୁଣ୍ଡଟା ଖାଲି ହେବ। ତା ଏଇ ପ୍ରୋସେସ୍ ଅନୁସାରେ ଆପଣ ଆମ ଦିମାଗକୁ ଖାଲି କଲେ, ଖାଲି କଲେ, ଖାଲି କଲା ପରେ ଆପଣ କ'ଣ କରିବେ ନା, ଗୋଟେ ଟେକ୍ନିକ୍, 17 ସେକେଣ୍ଡସ୍ ଟେକ୍ନିକ୍ ଯେଉଁ କରିବେ, କ'ଣ କରିବେ, ମୁଁ ଆପଣଙ୍କୁ ଆଜି କରିକି ଦେଖେଇ ଦେଉଛି। ଆପଣ କ'ଣ କରିବେ, ଏମିତି ମୋବାଇଲ ନେଇଯିବେ। ମୋବାଇଲ ନେଇକି କ'ଣ କରିବେ ନା, ଟାଇମର୍ ମାରିବେ। ଟାଇମର୍ ମୁଁ ଚେଷ୍ଟା କରୁଛି କରିବା ପାଇଁ। ହଁ, ଟାଇମର୍ ଏଇଟା ମାରିଦେଲି। ଏଇଟା ଦେଖନ୍ତୁ, ଟାଇମର୍ ମାରିଲି। ମୋର ଗୋଟେ ରେଡ଼୍ କଲର୍ କାର୍ ଦରକାର। ଏମିତି କ'ଣ କରିବେ, ଗୋଟେ ଟାଇମର୍ ନେଇଯିବେ। ମୁଁ ଅବଶ୍ୟ ଏଥିରେ କରିପାରୁନି। ଟାଇମର୍ ନେଇଯିବେ। ଆପଣ କ'ଣ କରିବେ, 17 ସେକେଣ୍ଡସକୁ ଆପଣ ଟାଇମର୍ ମାରିକି ସେଟ୍ କରିଦେବେ। 17 seconds, 17 seconds timer ମାରିକି ସେଟ୍ କରିଦେଲେ। ସେଟ୍ କରିକି ତାପରେ କ'ଣ କରିବେ, ଆପଣ ପୁରା ଆପଣ ତ ମାଇଣ୍ଡଟାକୁ, ଆପଣ ମୁଣ୍ଡଟାକୁ ଖାଲି କରିଛନ୍ତି, କୌଣସି ଚିନ୍ତା ଭର୍ତ୍ତି କରିନାହାନ୍ତି। ଆପଣ କ'ଣ କରିବେ ନା, ଧୀରେ ହେଇକି ଆରାମସେ ବସିଯିବେ। ଆରାମସେ ବସିବେ ମେଡ଼ିଟେସନ୍ ମୋଡ଼୍ରେ। ଆପଣ ପୁରା ଏମିତି ମେଡ଼ିଟେସନ୍ ମୋଡ଼୍ରେ ବସିଲେ, ଯେମିତି ଆମେ ମେଡ଼ିଟେସନ୍ ମୋଡ଼୍ରେ ବସୁ, ସେମିତି ଆପଣ ମେଡ଼ିଟେସନ୍ ମୋଡ଼୍ରେ ବସିବେ। ତାପରେ ଟିକେ ବ୍ରିଦିଂ ଏକ୍ସରସାଇଜ୍ କରିବେ 4ରୁ 5 ଥର। ପୁରା ବଡ଼ିକୁ ହାଲକା କରିବେ, ପୁରା ହାଲକା କରିବେ, ହାଲକା କରିବେ। ଟାଇମର୍ ଲଗେଇ ଦେଇଥିବେ, 17 ସେକେଣ୍ଡସ୍ ଟାଇମର୍ ଲଗେଇ ଦେଇଥିବେ। ତାପରେ ରିଲାକ୍ସ କରିବେ, ରିଲାକ୍ସ କରିବେ, ରିଲାକ୍ସ କରିବେ, ବଡ଼ି ରିଲାକ୍ସ କରିବେ, ପୁରା ହାଲକା କରିବେ, ହାଲକା କରିବେ, ବଡ଼ି ହାଲକା କରିବେ, ହାଲକା କରିବେ। ତାପରେ ଧୀରେ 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 ପାଦ ପାଖରୁ ଧୀରେ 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 ଆପଣଙ୍କର ଏଇ ଆଜ୍ଞା ଚକ୍ର ବା ଥାର୍ଡ଼ I ଚକ୍ର, ଆପଣଙ୍କର ଆଜ୍ଞା ଚକ୍ର ବା ଯେଉଁଠି ମୁଁ ଟିକିଲି ଲଗାଉଛି, ଯେଉଁଠି ଆମେ ଟିକିଲି ଲଗାଉଛୁ, ସେଇଠି ଆପଣଙ୍କର ହୃଦୟଟାକୁ କ'ଣ, ଆପଣଙ୍କର ଦୃଷ୍ଟିଟାକୁ ବା ଧ୍ୟାନଟାକୁ ଆପଣ ସେଇଠିକି ନେଇଯିବେ। ଆପଣଙ୍କ ଧ୍ୟାନକୁ ଆପଣ କ'ଣ କରିବେ ନା, ଏଇଠିକି ଆଜ୍ଞା ଚକ୍ର ପାଖକୁ ନେଇଯିବେ। ନେଇକି ଆପଣ ଆରାମସେ ବସିଲେ, ବସିଲେ, ଆରାମସେ ବସିଲେ, ଆରାମସେ ବସିଲେ, ଆରାମସେ ବସିଲେ, ଆରାମସେ ବସିଲେ।
ପୁରା ଧୀରେ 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 ଆପଣଙ୍କର ଆଜ୍ଞା ଚକ୍ର ପାଖକୁ ବା ଆପଣଙ୍କ ଥାର୍ଡ଼ I ଚକ୍ରକୁ ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନଟା ନେଇଗଲେ, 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 ନେଇକି ଆପଣ ତାପରେ ଟାଇମର୍ ଅନ୍ କରିଦେବେ। 17 ସେକେଣ୍ଡ ପୁରା ନେଇଗଲେ, ଟାଇମର୍ଟା ଅନ୍ କରିକି ତାପରେ ରଖିଦେବେ। ଟାଇମ୍ ପୁରା ଆପଣ ଶାନ୍ତ ହେଲା ପରେ, ଶାନ୍ତ, ଦିମାଗ ଖାଲି, ପୁରା ବଡି ରିଲାକ୍ସ, ବଡି ହାଲକା ହେଲା ପରେ ଆପଣ କ'ଣ କରିବେ? ଟାଇମର୍ ଲଗେଇଦେବେ। ଟାଇମର୍ ଲଗେଇ ଦେଇକି ଆପଣ କ'ଣ କରିବେ? 17 ସେକେଣ୍ଡସକୁ ଆପଣ 20 ସେକେଣ୍ଡ ଖଣ୍ଡେ କରିଦେବେ, କାରଣ ତା ଭିତରେ ଆପଣ ଆରାମସେ ଆଖି ବନ୍ଦ କଲାବେଳକୁ ଗୋଟେ ଗୋଟେ 2ଟା ସେକେଣ୍ଡ ପଳେଇଥିବ। ତେଣୁକରି ଆପଣ 20 ସେକେଣ୍ଡସର ହିଁ ଆପଣ ଟାଇମର୍ ଲଗେଇବେ, କିନ୍ତୁ ଆପଣ ଧ୍ୟାନ ଲଗେଇବେ 17 ସେକେଣ୍ଡସ୍। ତାହେଲେ ଆପଣ କ'ଣ କରିବେ? ଆରାମସେ ବସିଯିବେ, ପୁରା ସମ୍ପୂର୍ଣ୍ଣ ଧ୍ୟାନ ଆପଣଙ୍କର ଆଜ୍ଞା ଚକ୍ର ଉପରକୁ ଆଣିବେ। ସେଇଠି ମୋର ଧର ଦରକାର, ମୋର ଗୋଟେ ବ୍ଲାକ୍ର ଗୋଟେ ଲମ୍ବା ଗାଡ଼ି ଦରକାର। ମୁଁ ତାହେଲେ ସେଠି କ'ଣ କରିବି ନା, ମୋର ସେ ଆଜ୍ଞା ଚକ୍ରରେ ମୁଁ ଦେଖିବି ଗୋଟେ ବିରାଟ ବଡ଼ ଲମ୍ବା ବ୍ଲାକ୍ ଗାଡ଼ି। ପୁରା 17 ସେକେଣ୍ଡସ୍ ପର୍ଯ୍ୟନ୍ତ କୌଣସି ଥଟ୍ ନ ରଖିକି, କୌଣସି ଚିନ୍ତା ନ ରଖିକି ମୁଁ କେବଳ ସେଇ ଆଜ୍ଞା ଚକ୍ରରେ ଦେଖିବି ବ୍ଲାକ୍ ଗାଡ଼ି, ଗୋଟେ ଲମ୍ବା ବ୍ଲାକ୍ ଗାଡ଼ି। କିମ୍ବା ଆପଣଙ୍କର ଯଦି ଘର ଦରକାର, ବହୁତ ସୁନ୍ଦର ଘର ଚାହୁଁଛନ୍ତି, ଆପଣ ସେଇଠି 17 ସେକେଣ୍ଡସ୍ ପର୍ଯ୍ୟନ୍ତ ଗୋଟେ ବହୁତ ସୁନ୍ଦର ଘର ଦେଖିବେ। ପୁରା ଆପଣ ଟାଇମର୍ ମାରିଦେବେ, ପୁରା 17 ସେକେଣ୍ଡସ୍ ପର୍ଯ୍ୟନ୍ତ ଆପଣ ପୁରା ଫୋକସ୍ କରିକି ପୁରା ରହିବେ। ମୋଟେ ବି ଆପଣଙ୍କର ଧ୍ୟାନ ଏକଟ ସେକଟ କରିବେ ନାହିଁ। ପୁରା 17 ସେକେଣ୍ଡସ୍ ପର୍ଯ୍ୟନ୍ତ ଆପଣ ଧ୍ୟାନଟା ରଖିବେ। ଆଉ ଏଇଟାକୁ ଆପଣ ଦିନରେ 3 ଥରରୁ 5 ଥର କରିପାରିବେ। 17 ସେକେଣ୍ଡସ୍ ମାନେ ବହୁତ କମ୍ ସମୟ। ଆପଣ କରନ୍ତୁ, ପ୍ରାକ୍ଟିସ୍ କଲେ ତାପରେ ଧୀରେ ଧୀରେ ଦେଖିବେ ସେଇଟା ପୁରା କ୍ଲିଅର୍ ହେଇଯିବ, ପୁରା କ୍ଲିଅର୍ ହେଇଯିବ। ଆଉ କରନ୍ତୁ, 21 ଡେଜ୍ ପର୍ଯ୍ୟନ୍ତ କରନ୍ତୁ, ତାପରେ ଲେଟ୍ ଗୋ କରିଦେବେ। ଦିନରେ 2-3 ଥର କରିବେ। ଯେତେବେଳେ ଆପଣ ବାହାରେ ଚାକିରି କଲେ ବି କରିପାରିବେ, କିଛି ନାହିଁ। ବାଥରୁମ୍ ବି ଯିବେ, ବାଥରୁମ୍ରେ ବି 17 ସେକେଣ୍ଡସ୍ ଛିଡ଼ା ହେଇକି ଆପଣ ମେଡ଼ିଟେସନ୍ କରିପାରିବେ। ଆପଣ କରିବେ ଆଉ ଆପଣ 21 ଦିନ ପର୍ଯ୍ୟନ୍ତ ଗୋଟିଏ ଥଟ୍କୁ 21 ଦିନ ପର୍ଯ୍ୟନ୍ତ କରିବେ, ତାପରେ ଲେଟ୍ ଗୋ କରିଦେବେ। ଲେଟ୍ ଗୋ ମାନେ ଆପଣ ତାପରେ ଭୁଲିଯିବେ, ତାକୁ ଧରିକି ବସିବେନି, କଲି କେତେବେଳେ ହେବ, କଲି କେତେବେଳେ ହେବ। ନା, କୌଣସି କୋଶ୍ଚିନ୍ ନାହିଁ, କୌଣସି କୋଶ୍ଚିନ୍ ନାହିଁ। ଆପଣ କରିଚାଲନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣ ରେଜଲ୍ଟ ପାଇବେ। Thank you so much. God bless you, God bless you, God bless you.